ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାଲିକ ଏବଂ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ସାର୍, ତିନି ତିନିଟା ତଦନ୍ତକାରୀ ସଂସ୍ଥା ତିନି ତିନିଟି ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଏହା ଖୁବ୍ କମ୍ କେସ୍ରେ ମଧ୍ୟ ଦେଖାଯାଇଥାଏ। ଗୋଟେ ଆପଣଙ୍କୁ ଲାଗୁଛି କି ଯେ ୱେଲ୍ ଡିଫାଇଣ୍ଡ ଷ୍ଟ୍ରାଟେଜି ବା ରଣନୀତି?
ଦେଖନ୍ତୁ ଆଜ୍ଞା, ତିନି ତିନିଟି ସଂସ୍ଥା ଯେଉଁ ଆପଣ କହୁଛନ୍ତି ଇନଭେଷ୍ଟିଗେସନ୍ କରୁଛନ୍ତି, ତାହା ଠିକ୍ ନୁହେଁ। ତିନି ତିନିଟି ସଂସ୍ଥା କେବେ ଇନଭେଷ୍ଟିଗେସନ୍ ଗୋଟେ କେସ୍କୁ କରିପାରିବେ ନାହିଁ, ଆଇନର ବିରୋଧୀ ସିଏ। ଏବଂ ଏ କେସ୍ର ମୋର ଯାହା ଧାରଣା, ତିନି ତିନିଟି ସଂସ୍ଥାକୁ କେବେ କରୁନାହାନ୍ତି, ଆର ଇନଭେଷ୍ଟିଗେସନ୍ ତିନି ତିନିଟି ସଂସ୍ଥା ଦ୍ୱାରା ହେଉନାହିଁ। କାରଣ ପ୍ରଥମେ ମୁମ୍ବାଇ ପୋଲିସ, ଯେହେତୁ ମୁମ୍ବାଇରେ ଇନସିଡେଣ୍ଟ, ମୁମ୍ବାଇରେ ଏଫଆଇଆର୍ ହେଇଥିଲା, ମୁମ୍ବାଇ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଥିଲେ ଏବଂ ମୁମ୍ବାଇ ପୋଲିସ ଇନଭେଷ୍ଟିଗେସନ୍ କଲା ଯେତେବେଳେ ପେଣ୍ଡିଂ ଥିଲା, ସେତେବେଳେ ବିଭିନ୍ନ ସ୍ୱର ଉଠିଲା ଯେ ମୁମ୍ବାଇ ପୋଲିସ ଇମ୍ପାର୍ସିଆଲ ହେଉନି। ରିଗାର୍ଡ଼ିଂ ଦି ପାର୍ସିଆଲିଟି ବହୁତ କୋଶ୍ଚିନ୍ ଉଠିଲା, ମୁମ୍ବାଇ ପୋଲିସର ଇମ୍ପାର୍ସିଆଲିଟି ଉପରେ ବହୁତ କୋଶ୍ଚିନ୍ ଉଠିଲା। ତେଣୁ ସିବିଆଇ କି କେସ୍ ଟ୍ରାନ୍ସଫର ହେଉ ବୋଲି ସେତେବେଳେ ବହୁତ ଡିମାଣ୍ଡ ହେଲା। ଏହି ସମୟରେ ତାଙ୍କ ବାପା ବିହାରରେ ଗୋଟେ ଏଫଆଇଆର୍ ଦେଲେ, ଯେହେତୁ ବିହାରରେ ତାଙ୍କ ଘର, ବିହାରରେ ଏଫଆଇଆର୍ ଦେଲେ, ଭାବିଲେ ବିହାରର ଜୁରିସଡିକ୍ସନ୍ ଅଛି ବୋଲି ବିହାରରେ ଗୋଟେ ଏଫଆଇଆର୍ ଦେଲେ। ବିହାର ପୋଲିସ ତାକୁ ତଦନ୍ତ ଆରମ୍ଭ କଲେ, ଯେଉଁଟାକି ଏଗେନ୍ ଆଇନ ବିରୋଧୀ। ସେଇଟା ଗୋଟେ ଆଇନ ବିରୋଧୀ କାର୍ଯ୍ୟ। ଗୋଟାଏ କେସ୍ ଯେଉଁଠି ଇନସିଡେଣ୍ଟ ହେଇଛି ସେଇଠି ହିଁ ହେବ ଇନଭେଷ୍ଟିଗେସନ୍, ଯେକୌଣସି ଜାଗାରେ ଇନଭେଷ୍ଟିଗେସନ୍ ହେଇପାରିବନି। ଯଦି ଅନ୍ୟ କୌଣସି ଗୋଟେ ଜାଗାରେ ଏଫଆଇଆର୍ ଦିଆଯାଏ, ଆଇନର ବ୍ୟବସ୍ଥା ଅନୁଯାୟୀ ଯେଉଁଠି ଘଟଣା ଘଟିଛି ସେଇ ଜାଗାକୁ ସେ ଏତଲାଟା ପଠାଇ ଦିଆଯିବ ଏବଂ ସେଇଠି ହିଁ ହେବ। ଯେହେତୁ ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟାଏ ଘଟଣା ଉପରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ, ତାହା ଆଇନ ବିରୋଧୀ ଏବଂ ତାହା ଭୁଲ। ତେଣୁ ବିହାର ପୋଲିସ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିବା ହିଁ ଭୁଲ ଥିଲା ଏବଂ ତାକୁ ତଦନ୍ତର ଭାର ତାକୁ ନେବା ଆହୁରି ଭୁଲ। ତଦନ୍ତ ଭାର ନେଇ ଯେତେବେଳେ ସେ ମୁମ୍ବାଇ ଆସିଥିଲେ ତଦନ୍ତ କରିବା ପାଇଁ, ତାଙ୍କୁ ମୁମ୍ବାଇ ପୋଲିସ ସହଯୋଗ କରିଲେ ନାହିଁ ବୋଲି ଆଉ ଏକ ସମ୍ବାଦ ଆସିଲା। ତାହା ମଧ୍ୟ ମୁମ୍ବାଇ ପୋଲିସ ତାଙ୍କୁ ପୁଣି କ୍ୱାରେଣ୍ଟାଇନ୍ ରଖିଦେଲେ ବୋଲି, ସେ ଯେଉଁ ପୋଲିସ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ ତାକୁ କ୍ୱାରେଣ୍ଟାଇନ୍ରେ ରଖିଦେଲେ ବୋଲି ମଧ୍ୟ ଗୋଟେ ସମ୍ବାଦ ଆସିଲା। ତେଣୁ ଏସବୁ ଗୋଟାଏ ଘଟଣା ଘଟିଛି ଏବଂ ଗୋଟିଏ ଦୁଃଖଦ ଘଟଣା ଘଟିଛି, ଜଣେ ଅଭିନେତା, ଜଣେ ଉଦୀୟମାନ ଅଭିନେତାଙ୍କର ହତ୍ୟା ହେଇଛି ବା ଆତ୍ମହତ୍ୟା ହେଇଛି। ଏଭଳି ଏକ ରହସ୍ୟ ଉନ୍ମୋଚନ କରିବାକୁ ଗଲାବେଳେ ପୋଲିସ ପୋଲିସ ଭିତରେ, ଏ ଷ୍ଟେଟ୍ ପୋଲିସ ସେ ଷ୍ଟେଟ୍ ପୋଲିସ, ପୋଲିସ ପୋଲିସ ଭିତରେ ଏମିତି ଶୀତଳ ଯୁଦ୍ଧର ଆବଶ୍ୟକତା କ'ଣ ଥିଲା, ତାକୁ କେହି ଦେଶବାସୀ
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ସିବିଆଇର ଏଣ୍ଟ୍ରି ହେବା ପରେ ଟିକେ ବିଳମ୍ବ ହୁଏତ ହୋଇଥାଇପାରେ, କିନ୍ତୁ ସିବିଆଇର ଏଣ୍ଟ୍ରି ହେବା ପରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରହସ୍ୟ ଉପରୁ ଧୀରେ ଧୀରେ ବା ଅନେକ ଅନାଲୋଚିତ ଦିଗ ଉପରୁ ପର୍ଦ୍ଦା ହଟିବ କି, ସେ ବିଶ୍ୱାସ ଆମେ କରିପାରିବା କି ସିବିଆଇ ଯେଉଁଭଳି ଭାବରେ ତଦନ୍ତ ପ୍ରୋସେସକୁ ଆଗକୁ ନେଉଛି ବା ପ୍ରକ୍ରିୟାକୁ?
ଡେଫିନେଟଲି ଭବାନୀ ବାବୁ, ସିବିଆଇର ଏଣ୍ଟ୍ରି ପରେ ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ବିହାର ସରକାର ମଧ୍ୟ ଅନୁରୋଧ କରିଥିଲେ ଏବଂ ସିବିଆଇ ଇନଭେଷ୍ଟିଗେସନ୍ ହେଇସାରିଲା ପରେ, ସିବିଆଇ ଇନଭେଷ୍ଟିଗେସନ୍ ହେଲା ପରେ ନିଶ୍ଚିନ୍ତ ଭାବରେ ଅନେକ ଅନାଲୋଚିତ ଦିଗ ଅଛି ଯାହାର ଉପରୁ ପର୍ଦ୍ଦା ନିଶ୍ଚିନ୍ତ ଭାବରେ ହଟିବ। ଆଉ ଗୋଟେ ବଡ଼ ସ୍କୋପ୍ ହେଉଛି ସିବିଆଇ ପାଇଁ। ସିବିଆଇ ଯେହେତୁ ଆନ୍ତଃ ବିଭିନ୍ନ ରାଜ୍ୟରେ ଯଦି ଇନସିଡେଣ୍ଟ ସମ୍ପର୍କରେ ବିଭିନ୍ନ ରାଜ୍ୟରେ ଏଥିରେ ଇନଭେଷ୍ଟିଗେସନ୍ କରିବାର ଆବଶ୍ୟକତା ରହିଛି, ବିହାର ଯିବାକୁ ପୋଲିସ ଦରକାର ପଡ଼ିପାରେ, ମୁମ୍ବାଇ ଯିବାକୁ ଦରକାର ପଡ଼ିପାରେ। ତେଣୁ ସିବିଆଇର ହ୍ୟାଣ୍ଡସ୍ ଆର୍ ୱାଇଡ୍, ସିବିଆଇର ହସ୍ତ ହ୍ୟାଣ୍ଡସ୍ ଆର୍ ସୋ ୱାଇଡ୍। ତେଣୁ ଏଭଳି ଦିଗକୁ ସବୁଆଡ଼କୁ ଯାଇ ବା ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିବା ଏବଂ ସତ୍ୟକୁ ଉନ୍ମୋଚିତ କରିବା ସିବିଆଇ ପକ୍ଷେ ଅସମ୍ଭବ ହେବ ନାହିଁ। ସିବିଆଇ ଏକ କମ୍ପିଟାଣ୍ଟ ଅଥରିଟି। ଆମ ସମସ୍ତଙ୍କର ଧାରଣା ବା ଆମର ସମସ୍ତଙ୍କର ଦେଶର ଯେହେତୁ ସେ ସର୍ବୋଚ୍ଚ ଇନଭେଷ୍ଟିଗେଟିଂ ଏଜେନ୍ସି, ଆମ ସମସ୍ତଙ୍କର ସିବିଆଇ ଉପରେ ଆସ୍ଥା ଅଛି ଏବଂ ବିହାର ପୋଲିସ ଉପରେ ଆସ୍ଥା ହରାଇ ସାରି, ମୁମ୍ବାଇ ପୋଲିସ ଉପରେ ଆସ୍ଥା ହରାଇ ସାରିଥିଲେ ଏବଂ ବିହାର ପୋଲିସକି ଯେତେବେଳେ ଜୁରିସଡିକ୍ସନ ପ୍ରଶ୍ନ ଉଠୁଥିଲା, ଏଥିରେ ସିବିଆଇ କି ଇନଭେଷ୍ଟିଗେସନ କରିବାକୁ ଦେବା ହିଁ ଉଚିତ ପଦକ୍ଷେପ ଥିଲା ଏବଂ ସୁପ୍ରିମକୋର୍ଟ ହିଁ ଦେଇଛନ୍ତି। ତେଣୁ ନିଶ୍ଚୟ ଆମେ ଆଶା କରିବା ଏବଂ ଆଜି ଏପର୍ଯ୍ୟନ୍ତ ସିବିଆଇ ଯେଉଁଭଳି ଭାବରେ ଆପ୍ରୋଚ୍ କରୁଛି ଏବଂ ଯେଉଁଭଳି ଭାବରେ ପ୍ରୋସିଡ୍ କରୁଛି, ଆଶା କରୁଛି ନିଶ୍ଚିତ ଭାବରେ ସୁଶାନ୍ତ ସିଂ ରାଜପୁତଙ୍କର କେସ୍ ହତ୍ୟା କିମ୍ବା ଆତ୍ମହତ୍ୟା, ଏବଂ ଯଦି ହତ୍ୟା ବା ଆତ୍ମହତ୍ୟା ହେଇଥାଏ ସେ କାହାର ଷଡ଼ଯନ୍ତ୍ର ଅଛି, ଆ ପଛରେ କାହାର ହାତ ଅଛି, ନିଶ୍ଚିତ ଭାବରେ ଏଥିରେ ଉନ୍ମୋଚିତ ହେବ, ଏଥିରେ ସନ୍ଦେହ।
ଓକେ, ଶ୍ରୀଯୁକ୍ତ ମାଲିକ, ଆପଣ ବି ଆଶା କରୁଛନ୍ତି ଯେଉଁ କଥା ଶ୍ରୀଯୁକ୍ତ ଧରଣୀଧର ନାୟକ ମଧ୍ୟ ଆଶା କରୁଛନ୍ତି, ଯେହେତୁ ଏତେ ବଡ଼ ଏଜେନ୍ସି ହାତରେ ବର୍ତ୍ତମାନ ତଦନ୍ତର ଦାୟିତ୍ୱ, ତେଣୁ ନିଶ୍ଚିତ ଭାବରେ ରହସ୍ୟର ଉନ୍ମୋଚନ ହେବ, ଅନେକ ଅନାଲୋଚିତ ଦିଗ ସାମ୍ନାକୁ ଆସିବ ଏବଂ ଏ ଭରସା ସିବିଆଇ ଉପରେ କରାଯାଇପାରେ ଏବଂ ଖାସ କରି ଏ ଯେ 7 ଦିନ ଭିତରେ ଯେଉଁ ପ୍ରୋସିଡ୍ କରିଛି ସିବିଆଇ ସେ ବାବଦରେ ସେଇଥିପାଇଁ ଆଶା ବଢ଼ୁଛି।
ଧରଣୀଧର ବହୁତ ଭଲ କଥା କହିସାରିଲେଣି, କେମିତି କେସ୍ ରେଜିଷ୍ଟର ହେଲା, କେମିତି ଆଇନରେ କ'ଣ ପ୍ରାବଧାନ ହେବା ପରେ ବି କେସ୍ ରେଜିଷ୍ଟର ହେଲା। ତାପରେ ତଦନ୍ତ ମେନ୍ ଅଛି, ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି। ଆଉ ତଦନ୍ତ ଯେମିତି ସିବିଆଇ କରୁଛି, ଯେ ଯେ ପ୍ରକାର ଯିବା କଥା ଗୋଟେ ତଦନ୍ତରେ, ସେଇ ଦିଗରେ ସେ ଯାଉଛନ୍ତି। ଦେଖନ୍ତୁ, ତଦନ୍ତ ହେଲା ପରେ ଗଣମାଧ୍ୟମ କହୁଛି ଆଜି ସ୍ପଟ୍ ଭିଜିଟ୍ କଲା ତ ସେ ତାର ଆଜି ତା ଉପରେ ବେକ ଧରା ପଡ଼ିଲା ତ ତାର ବେକ ଧରା ପଡ଼ିଲା, ଏମିତି କିଛି ନାହିଁ। ସିବିଆଇ ଯେ ଯାଉଛି, ଯେ ସିଷ୍ଟମାଟିକ୍ ଯେ ଯିବା କଥା ସେ ପ୍ରକାର ଯାଉଛି। ପ୍ରଥମରେ কোনো ଘଟଣାର ତଦନ୍ତ କରିବା ପାଇଁ ସବୁଠୁ ପ୍ରଥମରେ ଯେ ଯାଞ୍ଚ ଅଧିକାରୀ ହୁଅନ୍ତି ସେ ଯାଆନ୍ତି ସ୍ପଟକୁ, ଯେ ଜାଗା ଘଟଣାଟା ଘଟିଛି, ଘଟଣାସ୍ଥଳକୁ। ଘଟଣାସ୍ଥଳରେ କେମିତି ସୁସାଇଡ଼ ହେଲା, କେତେ ଦୂର ଥିଲା, କେଉଁଠି ହୁକ୍ ତାକୁ ମାନେ ବେକ ଝୁଲିଲା, କେମିତି ପଡ଼ିଲା, କେତେ ଦୂରୀ, ଏସବୁ ଯାଞ୍ଚ ଭଲ ପ୍ରକାରରେ ବୁଝିଲେ, ଗୋଟେ ସ୍ଥଳକୁ ବୁଝିଲା ପରେ ତାପରେ କାହାକୁ ପଚାରିବ? ଯିଏ ପ୍ରଥମ ଥରେ ସେ ଘଟଣାକୁ ଜାଣିଛନ୍ତି, ଯିଏ ତା ବିଷୟ ଜାଣିଛନ୍ତି, ତ ସେମାନଙ୍କୁ ପଚାରିଲେ ଏଇଟା ଠିକ୍ ଅଛି। ସେ ଜାଣିଲା ପରେ ମାନେ ଯିଏ ଗୋଟେ ତାର ଯିଏ କ୍ଲିନର ଅଛି, କୁକ୍ ଅଛି, ମ୍ୟାନେଜର ଅଛି, ଆଉ ତାଙ୍କ ସାଙ୍ଗ ଯିଏ ପଠାନି ଆଉ ମିରାଣ୍ଡା, ଏ ସମସ୍ତେ ଚାରି ଜଣଙ୍କୁ ପଚାରିଲା ପରେ ଗୋଟେ ପୁରା ଘଟଣାସ୍ଥଳର ଯେ ଇମିଡ଼ିଏଟ୍ ମାନେ ତାପରେ ଘଟଣା ପରେ ଯେ ପ୍ରଥମର ଯେ ଜାନକାରୀ ଯାହା ଲୋକ ହଉ ସେମାନେ ପଚାରିଲେ। ତାପରେ ପଇସା ବିଷୟ ଆରୋପ ଅଛି କି 15 କୋଟି ଟଙ୍କା ନେଇଗଲେ, ତାର ସେ ଆକାଉଣ୍ଟାଣ୍ଟକୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ପଚାରିଛନ୍ତି। ଡକ୍ଟରମାନଙ୍କୁ ଯେହେତୁ ଏଇଟା କେସ୍ ସୁସାଇଡ୍ କିମ୍ବା ମର୍ଡର, କାହିଁକି ବିଭିନ୍ନ ପ୍ରକାର ଆରୋପ ହେଉଛି ନା, जिसमें ଏଫଆଇଆର ହେଲା କି ସୁସାଇଡ୍ ଅଛି, ତାକୁ ସେ ଆବେଟମେଣ୍ଟ କରୁଛି। ତାପରେ ହଠାତ୍ କିଛି କ୍ୟାନାବିସ୍ର କଥା ଆସିଲା, ଗଞ୍ଜା ନେଉଥିଲେ।
କିନ୍ତୁ କୋଉଠି ନା କୋଉଠି ସିବିଆଇକୁ ତ ଅନେକ ସୁରାକ ମିଳୁଛି ନା ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ସେ ବର୍ତ୍ତମାନ ତା ବାପା କହୁଛନ୍ତି ତାକୁ ମର୍ଡର କରିଦେଲା। ଏ ପ୍ରକାରର।
ସେଇଥିପାଇଁ ତ ସିଦ୍ଧାର୍ଥ ପିଠାନି ହୁଅନ୍ତୁ, ନୀରଜ ହୁଅନ୍ତୁ, ଏମାନଙ୍କୁ ଲଗାତାର ବାରମ୍ବାର ଜେରା କରାଯାଉଛି। ଅର୍ଥାତ୍ କିଛି ନା କିଛି ତ ଗୋଟେ ସୁରାକ ବା କ୍ଲୁ ପାଇବାର ଲାଗିଛି ସିବିଆଇ।
ହଁ, ନିଶ୍ଚୟ, ସେ ତ କହୁଛି ସେ ଠିକ ବାଟ ଯାଉଛି। ମୁଁ କ'ଣ କହୁଛି, ସୁରାଗ ତ ଯେତେ ଅଛି ସେତିକି ଅଛି। ତଦନ୍ତ ଇକୋନୋମିକ ଏଭିଡେନ୍ସ ହଉ, ବ୍ୟାଙ୍କ ଆକାଉଣ୍ଟ ହଉ, ବ୍ୟାଙ୍କ ଆକାଉଣ୍ଟରେ ବି ଏଇଟା ସ୍ପଷ୍ଟ ରହିବ ବ୍ୟାଙ୍କରୁ କୋଉଠି ଯିବ। ଆଜିକାଲି ଟ୍ରାନ୍ସଫର ସବୁ ହେଉଛି, ବ୍ୟାଙ୍କରେ କୋଉଠି ଯିବ, କୁଆଡ଼େ ଯିବ, କିଏ ନେଲା, ସବୁ କ୍ଲିୟର ଅଛି। ଏସବୁ ଜିନିଷ ଜଣା ପଡ଼ିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯେ ସିବିଆଇ ତଦନ୍ତ ଠିକ ବାଟରେ ଯାଉଛି। ଆଉ ବର୍ତ୍ତମାନରେ କିଛି ଏମିତି ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ବାହାରି ନାହିଁ କି ଏତିକି ବାହାରିଛି କି କ୍ୟାନାବିସ୍ ସେ ଖାଉଥିଲା, ନଶା ନଉଥିଲେ, ନଶା କିଏ ନଉଥିଲା ସେ ବି ଜଣା ପଡ଼ିଯିବ।
ଅର୍ଥାତ୍ ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରିବେ, ମୁମ୍ବାଇ ପୋଲିସ ହାତରୁ ହସ୍ତାନ୍ତର କରି ସିବିଆଇକୁ ମାମଲା ଭାର ଦେବା ଇଏ ଏକ ବହୁତ ଭଲ ନିଷ୍ପତ୍ତି, ଯଦିଓ ଟିକେ ବିଳମ୍ବ ହେଲା।
ତଦନ୍ତ ଡିଟେଲ ଯାଉଛି, ନଶା କ'ଣ ପାଇଁ ନେଇଥିଲେ। ହଁ, ନିଶ୍ଚୟ। ଦେଖନ୍ତୁ, ଗୋଟେ ଯେତେ ଲୋକ ଏତେ ଆଶଙ୍କା ଜତାଇଥିଲେ ସମସ୍ତେ, ତ ସେଇ ହିସାବରେ ସିବିଆଇ ଦେବା ଭଲ ହେଲା। ତାପରେ ତାର ବହୁତ ଗୁଡ଼ିକ ଅଛି, ବିହାର ଅଛି, ମୁମ୍ବାଇ ଅଛି, ବର୍ତ୍ତମାନ ଭୁବନେଶ୍ୱର ବି କଥା ଉଠୁଛି। ତ ଏସବୁ ଜିନିଷରେ ଗୋଟେ ଅଲ୍ ଇଣ୍ଡିଆ ମାନେ ସମସ୍ତ ପୁରା ଭାରତରେ ଯାହାର ସବୁ ଜାଗାର ତଦନ୍ତ କରିବାର ବ୍ୟବସ୍ଥା ରହୁଛି ଆଉ ସୁବିଧା ରହୁଛି, ସିବିଆଇ ସବୁଠୁ ଉପଯୁକ୍ତ ଯାଞ୍ଚ ସଂସ୍ଥା ଇଏ ପାଇଁ ଅଛି।
ଏଜେନ୍ସି।
ଆଉ ମୁଁ ଭାବୁଛି ଯେହେତୁ ସବୁ ପ୍ରକାର ସେମାନେ ଯାଞ୍ଚ କରନ୍ତି, ଆଜି ଭଲ ବି ତାର କନଭିକ୍ସନ ରେଟ୍ ବି ରହୁଛି ଆଉ ବହୁତ ଦକ୍ଷ ଅଫିସର ମାନେ ସେଇଠି ରହନ୍ତି, ଭଲ ପ୍ରକାରର ତାର ନିଶ୍ଚୟ ପରିଣାମ ହେବ।
ରାଇଟ୍, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ। ସୁଦର୍ଶନ ନାୟକ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସିଲାଣି, ଯେତେବେଳେ ଏନ୍ସିବିର ଏଣ୍ଟ୍ରି ହେଉଛି ପୁରା ଘଟଣାକ୍ରମରେ, ଡ୍ରଗ୍ସ ମିଷ୍ଟ୍ରିର ତଦନ୍ତ ବର୍ତ୍ତମାନ ଏନ୍ସିବି କରିବ। ଏଇ ରହସ୍ୟ ଉନ୍ମୋଚନ କରିବାରେ ଏନ୍ସିବିର କେତେ ବଡ଼ ଭୂମିକା ରହିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଇଏ ଯେଉଁ ସିବିଆଇ ଯେଉଁ ଇନଭେଷ୍ଟିଗେସନ କରୁଛି, ସେଥିରୁ ସେ ଗୋଟେ ଯେଉଁ ଆପଣ କହୁଥିଲେ ଯେ ବାରମ୍ବାର ଯେଉଁ ଜେରା କରାଯାଉଛି, ସେ ଗୋଟେ କିଛି କ୍ଲୁ ପାଇଛନ୍ତି।
ଜେରା କରିବା,
ସେ କ୍ଲୁଟା ହେଉଛି ଗୋଟେ ଯେ ତାଙ୍କୁ କାନାବିଡଲ ବୋଲି ଗୋଟେ ମେଡିସିନ ଦିଆଯାଉଥିଲା, କାନାବିଡଲ। ସେ କାନାବିଡଲଟା କାନାବିସରୁ ତିଆରି ହୁଏ ଏବଂ ତାକୁ କିଛି ଜାଗାରେ ତାକୁ ମାନେ ସ୍ନାୟୁବିକ ଉତ୍ତେଜନା ପ୍ରଶମିତ କରିବା, ବେଦନା ବା ଷ୍ଟ୍ରେସକୁ ପ୍ରଶମିତ କରିବା ବା ନିଦ୍ରାକାରକ ଫର ସ୍ଲିପ୍ ମ୍ୟାନେଜମେଣ୍ଟ, ଏଇସବୁ ଦୃଷ୍ଟିରୁ କାନାବିଡଲ ୟୁଜ୍ କରାଯାଏ।
ଆଚ୍ଛା, ହୁଁ, ଆଚ୍ଛା, ହୁଁ, ଆଚ୍ଛା, ଆଚ୍ଛା,
କିନ୍ତୁ ପ୍ରକୃତରେ ଯଦି ତାକୁ ବେଶୀ ଦିନ ଧରିକି ସେ କାନାବିଡଲକୁ ୟୁଜ୍ କରାଯାଏ, ତାହେଲେ ଇଏ ମନୁଷ୍ୟର ବ୍ରେନ୍ ଉପରେ ଇମ୍ପାକ୍ଟ ପଡ଼େ, ତାର ଇମ୍ପେୟାର୍ଡ ରିଆକ୍ସନ୍ ହୁଏ, ଜଜମେଣ୍ଟ ପ୍ରୋବ୍ଲେମ୍ ହୁଏ, ଜଜମେଣ୍ଟ କରିବା, ବିବେକ ଶକ୍ତି କମିଯାଏ, ଲସ୍ ଅଫ୍ କନସେନ୍ଟ୍ରେସନ୍ ହେଇଯାଏ, ଆଉ ବିଭିନ୍ନ ପ୍ରକାର ତାର ମେଣ୍ଟାଲ ହେଲ୍ଥ ଉପରେ ଇମ୍ପାକ୍ଟ ପଡ଼େ, ୱିଥଡ୍ରଲ୍ ସିମ୍ପଟମ୍ ବି ଆସେ।
ଆଚ୍ଛା, ହୁଁ, ଆଚ୍ଛା, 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 ପ୍ରଭାବ ପକାଏ। ଆଚ୍ଛା,
କାରଣ ଏଇଟା ଗୋଟେ ସାଇକୋ ଆକ୍ଟିଭ ପ୍ରପର୍ଟି।
ତମର ଗୋଟେ ଡିପ୍ରେସନ ଭିତରକୁ ଲୋକ ଆଚ୍ଛା।
ପଳେଇ ଯାଇପାରେ। ଏସବୁ ବିଭିନ୍ନ ପ୍ରକାର ଇଏ ହୁଏ। ଏଇ ଯୋଉ ଦିଗ, ସେ କଥା ହଉଛି ଯେ ଏଇ ଯୋଉ କାନାବିଡଲ, ଏଇଟା ଗୋଟେ ରେକଗ୍ନାଇଜ ଡ୍ରଗ୍ ନୁହଁ।
ଆଚ୍ଛା।
ଇଏ କୋଉଠୁ ଆସିଲା, ସେ କୋଉଠୁ ଆଣୁଥିଲେ, ତାକୁ କୋଉ ମାଧ୍ୟମରେ ଆଣୁଥିଲେ, ହଁ, ଇଏ ଗୋଟେ ଲିଙ୍କ।
ଆଚ୍ଛା, ତା ଲିଙ୍କ।
ଦ୍ୱିତୀୟ ଗୋଟେ ଯୋଉ ମିଡିଆରେ ରିପୋର୍ଟ ଆସୁଛି, ତାହା କେତେ ଦୂର ସତ୍ୟ ମୁଁ ଜାଣିନାହିଁ, ଯେ ଓଡ଼ିଶାକୁ ବି ରିୟା ଚକ୍ରବର୍ତ୍ତୀ ଆସିଥିଲେ।
ଭୁବନେଶ୍ୱର ଲିଙ୍କର କଥା।
He is also linked with ଯେ ଗଞ୍ଜେଇ, ତାଙ୍କୁ ସେ ନିଜେ ଗଞ୍ଜେଇ ବି ସେବନ କରୁଥିଲେ ଆଉ ଗଞ୍ଜେଇ ବେପାରୀଙ୍କ ସହିତ ତାଙ୍କର ଲିଙ୍କେଜ ଅଛି
ବୋଲି ଏ ଅଭିଯୋଗ ମଧ୍ୟ, ଏ ଚର୍ଚ୍ଚା ମଧ୍ୟ
ଆସିଛି ମିଡିଆ ରିପୋର୍ଟରେ। ଇଏ କେତେ ଦୂର ସତ୍ୟ, ଏଇ ସବୁ ଦିଗକୁ ଯୋଉ ନାର୍କୋଟିକ
ପ୍ରକୃତରେ ସୁଶାନ୍ତଙ୍କୁ ନିଜ ଇଚ୍ଛା ଅନୁସାରେ ଡ୍ରଗ୍ସ ଦିଆଯାଉଥିଲା ନା ତାଙ୍କୁ ବାଧ୍ୟ କରାଯାଉଥିଲା, ଏ ବାବଦରେ ମଧ୍ୟ ଏନସିବିର ତଦନ୍ତ ଆଗକୁ ବଢିବ କି?
ନାଇଁ, ସେ କଥା ଏନସିବି କହିପାରିବନି, that is CBI କରିପାରିବ। କାରଣ ଏନସିବି ସେ ଡ୍ରଗ କୋଉଠୁ ଆସିଲା, କେମିତି ଆସିଲା, ତାଙ୍କର ଲିଙ୍କ ଯୋଉ ଇଏ ଗୁଡାକ କରିବ।
ତାର ଲିଙ୍କ କଣ? ଆଚ୍ଛା।
କିନ୍ତୁ ତାକୁ ରେଗୁଲାର ଦିଆଯାଉଥିଲା, ତା ଇଚ୍ଛା ବିରୁଦ୍ଧରେ ଦିଆଯାଉଥିଲା କି ତାକୁ ଲୁଚେଇକି ଦିଆଯାଉଥିଲା, ସେ କଥା ସିଏ କହିପାରିବନି, ସେ ତାର କାରଣ ସେଥିପାଇଁ ସାଇଣ୍ଟିଫିକ ଟିମ୍ କହିପାରିବ, ମାନେ ତାକୁ ଇଏ ଇନଭେଷ୍ଟିଗେଟିଂ ଅଫିସର କିଛି କରିପାରିବେ ନାହିଁ।
ଏ ବାବଦରେ ତ ସିବିଆଇ ତଦନ୍ତ କରିବ। ଆଚ୍ଛା।
କାରଣ
ଏଇ ଯୋଉ ଭୁବନେଶ୍ୱରରୁ ମୁମ୍ବାଇ ଲିଙ୍କ, ସେ ଡ୍ରଗ୍ସ ହଉ ବା ଗଞ୍ଜେଇ କାରବାର ହଉ, ଏ ଚୋରାଚାଲାଣର ଲିଙ୍କଟା ଏନସିବି କମ ସେ କମ ଏଷ୍ଟାବ୍ଲିଶ କରିପାରିବ।
କରିପାରିବ। ଏବଂ ଏଇ ଯୋଉ କଥା କୁହାଯାଉଛି ଯେ ତାଙ୍କର 15 କୋଟି ଟଙ୍କା ତାଙ୍କ ଆକାଉଣ୍ଟରୁ ଆଉ କୋଉ ଆକାଉଣ୍ଟକୁ ଯାଇଛି ବା ନ ଯାଇଛି, କଣ ନାଇଁ, ଏତେ ଟଙ୍କା ଆସିଲା କୋଉଠୁ?
ଏ ବାବଦରେ, ହଁ।
ସେ ଗୁଡ଼ାଏ ଫ୍ଲାଟ୍ କିଣିଛନ୍ତି, ବହୁତ ତାଙ୍କର ଇଏ ଅଛି, ପୁଣି 15-20 କୋଟି ଟଙ୍କା, ଏତେ ଏତେ ରୋଜଗାର ତାଙ୍କର କୋଉ ସୂତ୍ରରୁ ଆସିଲା ସେ ଟଙ୍କା? ବା ରିୟା ଚକ୍ରବର୍ତ୍ତୀଙ୍କର ରୋଜଗାର ବି ଦେଖାଯିବ, ତାଙ୍କର କୋଉଠୁ ରୋଜଗାର ଅଛି, ସିଏ କୋଉଠୁ ଏତେ ଟଙ୍କା ଆସିଲା, ଇଏ ସବୁ ଦିଗକୁ
ସେ ଡ୍ରଗ୍ସ ବା ନିଶା କାରବାର ବା ଗଞ୍ଜେଇ ହଉ ବା ଡ୍ରଗ୍ସ ହଉ, ନିଶା କାରବାର ଚାଲାଣ ହଉ, ଏହା ଯଦି ଏହା ପ୍ରମାଣିତ ହେଉଛି ବା ଅଭିଯୋଗ ଯଦି ସତ ହେଉଛି, ତାହେଲେ ଏ ବାବଦରେ କ'ଣ ପ୍ରାବଧାନ ରହିଛି ଦଣ୍ଡବିଧାନର, ସେ ବାବଦରେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆଲୋଚନାକୁ ଫେରିବି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ପ୍ରକୃତରେ ଡ୍ରଗ୍ସ ମାଧ୍ୟମରେ ମଧ୍ୟ ହତ୍ୟା କରାଯାଇଥାଇପାରେ। ଏନସିବି ଏ ବାବଦରେ ମଧ୍ୟ ତଦନ୍ତ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବ। ଏନସିବିର ତଦନ୍ତ ସିବିଆଇକୁ କିଛି ମାତ୍ରାରେ ହେଲ୍ପ କରିବ କି?
ଦେଖନ୍ତୁ ଆଜ୍ଞା, ସୁଦର୍ଶନ ଯାହା କହୁଥିଲେ, ଏ ଡ୍ରଗ୍ସ ଆସ୍ପେକ୍ଟ ଗୋଟେ ଅଲଗା ଆସ୍ପେକ୍ଟ, ଆଙ୍କୁ ହତ୍ୟା କିମ୍ବା ଆତ୍ମହତ୍ୟା ଇଏ ଆଉ ଗୋଟେ ସମ୍ପୂର୍ଣ୍ଣ ଅଲଗା ଆସ୍ପେକ୍ଟ। ଏଫଆଇଆର ଦିଆହେଇଥିଲା ୟାଙ୍କର ଅପମୃତ୍ୟୁ, ଏଫଆଇଆର କେବଳ ଏତିକି ଉଲ୍ଲେଖ ଥିବ ସୁଶାନ୍ତ ସିଂଙ୍କର ଅପମୃତ୍ୟୁ ହେଇଛି ବା ସୁଶାନ୍ତ ସିଂ ସୁଇସାଇଡ୍ କରିଛନ୍ତି।
ଆଜ୍ଞା।
ସେଇ ସୁଇସାଇଡ୍ଟା, ସେଇଟା ସୁଇସାଇଡ୍ କିଛି କର୍ଣ୍ଣର ଉଠିଲା, ତାଙ୍କର ପରିବାର ତାଙ୍କୁ କମ୍ପ୍ଲେନ୍ କଲେ ଯେ ଏଇଟା ସୁଇସାଇଡ୍ ନୁହଁ, ତାଙ୍କୁ ହତ୍ୟା କରାଯାଇଛି। ତେଣୁ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ଆତ୍ମହତ୍ୟା କରାଯାଇଛି, ଏଇଟା ହେଉଛି ପ୍ରଥମ ଡିଟରମିନ୍ ହେବ। ସିବିଆଇ କି ବଡ଼ ଚ୍ୟାଲେଞ୍ଜ ଏଇଟା ହେଉଛି ସୁଇସାଇଡ୍ କିମ୍ବା ହୋମିସାଇଡ୍, ତାଙ୍କୁ ହତ୍ୟା କରାଯାଇଛି କିମ୍ବା ଆତ୍ମହତ୍ୟା କରାଯାଇଛି, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ସିବିଆଇ। ଏବଂ ଇଏ କଥାକୁ କେମିତି କରାଯିବ ନା, ଯଦି ଡକ୍ଟର ଯଦି ପୋଷ୍ଟମର୍ଟମ କରିସାରିଛନ୍ତି, ଅନେକ କଥା ଉଠି ଏବେ କହୁଛନ୍ତି ପୋଷ୍ଟମର୍ଟମ ଠିକ୍ ଭାବରେ ହେଇନାହିଁ, ପୋଷ୍ଟମର୍ଟମ ଟ୍ୟାମ୍ପରିଂ ହେଇଛି। ତେଣୁ postmortem report will say ଏଇଟା ହତ୍ୟା କି ଆତ୍ମହତ୍ୟା। ଯେଉଁ ସିମ୍ପଟମ୍ ସବୁ ଅଛି, ତାଙ୍କ ବେକର ଯେଉଁ ଲିଗାଚର ମାର୍କ ଅଛି, ସେଇଟା ହୋମିସାଇଡାଲ କି ସୁଇସାଇଡାଲ, ସେଇଟା ଡ୍ୟୁ ଟୁ ଆସ୍ଫିକ୍ସିଆ କି ସେଥିରେ ଲିଗାଚର ମାର୍କ ଯେଉଁଟା ଅଛି ସେଇଟା ତାର ଟେଣ୍ଡେନ୍ସି, ସେଇଟା ସୁଇସାଇଡାଲ କିମ୍ବା ହୋମିସାଇଡାଲ, ଆତ୍ମହତ୍ୟା ଜନିତ କିମ୍ବା ହତ୍ୟା ଜନିତ, ଇଏ ସବୁ କଥା ଡିଟରମିନ୍ କରିସାରିଲା ପରେ ପ୍ରଥମେ ଆସିବ ସିବିଆଇ ଏଇ ଫାଇଣ୍ଡିଙ୍ଗ ଆସିବ, ତାକୁ ହତ୍ୟା କରାହେଇଛି କିମ୍ବା ଆତ୍ମହତ୍ୟା କରିଛନ୍ତି।
ସାର୍, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ରାଇଟ୍, ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଏହା ଯେ ପ୍ରକୃତରେ ରିୟାଙ୍କୁ ଏପର୍ଯ୍ୟନ୍ତ କାହିଁକି ବା ରିୟାଙ୍କ ପାଳି ଏପର୍ଯ୍ୟନ୍ତ କାହିଁକି ପଡ଼ିଲାନି, ରିୟାଙ୍କୁ କାହିଁକି ଏପର୍ଯ୍ୟନ୍ତ ଜେରା କରାଯାଉ ନାହିଁ ସିବିଆଇ ପକ୍ଷରୁ।
ଯଦି ହତ୍ୟା କରାହେଇଛି ତାହେଲେ ହତ୍ୟା ପାଇଁ ଦାୟୀ କିଏ? କୁହନ୍ତୁ ଆଜ୍ଞା।
ଏହା ହୋଇଥାଇପାରେ କି ବୋଧହୁଏ ସିବିଆଇ ଏପର୍ଯ୍ୟନ୍ତ କୌଣସି କଂକ୍ରିଟ ଏଭିଡେନ୍ସ ରିୟାଙ୍କ ବିରୋଧରେ ପାଇନାହିଁ ଏ 7 ଦିନ ଭିତରେ, ସେଇଥିପାଇଁ ବୋଧହୁଏ ରିୟାଙ୍କ ପାଳି ପଡ଼ିନାହିଁ, ଯାହାଙ୍କ ଉପରେ ବେଶୀ ଅଙ୍ଗୁଳି ଉଠୁଛି।
ସେଇଟା ଏକ୍ଜାକ୍ଟ ସେଇଟା ଭବାନୀ ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ, କାରଣ ରିୟା ହେଉଛନ୍ତି ଏଥିରେ ମୁଖ୍ୟ ସାକ୍ଷୀ ବୋଲି ଯଦି ସିବିଆଇ ଭାବୁଥିବ ଏବଂ ସିବିଆଇ ଯାହାକୁ ଆପଣ ହିଁ ଦେଖନ୍ତୁ, ଆପଣ ନିଜେ କହୁଛନ୍ତି, ବର୍ତ୍ତମାନ ସୁଦର୍ଶନକୁ ପଚାରୁଥିଲେ ଯେ ଅନ୍ୟମାନଙ୍କୁ ଜେରା କରୁଥିଲା ବେଳେ ଗୋଟେ ସେ ଯେ ନାର୍କୋଟିକ୍ସ ଲିଙ୍କ ଗୋଟେ ମିଳିଲାଣି, ଗୋଟେ ସେ ଯେଉଁ କାନାବିସ୍ କ'ଣ କହୁଛନ୍ତି ତାର ଗୋଟେ ଲିଙ୍କ ମିଳିଲାଣି। ତେଣୁ ଅନ୍ୟମାନଙ୍କୁ ଜେରା କରୁଥିଲା ବେଳେ, ଅନ୍ୟମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଥିଲା ବେଳେ ସେଇ ଷ୍ଟେଟମେଣ୍ଟର ସବଷ୍ଟାନ୍ସ ନେଇକି ସେଥିରେ ରିୟାଙ୍କର କ'ଣ ଭୂମିକା ରହୁଛି ସେ ମଧ୍ୟ ଲିଙ୍କ କରିବ।
ଆଚ୍ଛା।
ତେଣୁ ଯଦି ଅନ୍ୟମାନଙ୍କୁ ଆଗରୁ ଜେରା କରିଥିବେ, ଯଦି କିଛି ମିନିମମ୍ ୱିଟନେସ୍ ଯାହାକୁ ଭାବୁଛି ସିବିଆଇ ସେମାନେ ଏଇ କେସ୍ର ଉପଯୁକ୍ତ ସାକ୍ଷୀ ବୋଲି, ସେମାନଙ୍କୁ ଯଦି ଜେରା କରୁଥିବେ ଏବଂ ସେମାନଙ୍କ ଜେରାରୁ ଯଦି କିଛି ଆଙ୍କ ସମ୍ପର୍କରେ ଲିଙ୍କ ଆସୁଥିବ, ତାହେଲେ ସେ ପ୍ରଶ୍ନକୁ ନେଇକି ଆଙ୍କୁ ପ୍ରଶ୍ନ କରିବାକୁ ସୁବିଧା ହେବ।
ଆଚ୍ଛା, କ୍ଲୁ, ହଁ, ଆଚ୍ଛା,
ଏମିତି କିଛି ନାହିଁ ଯେ ସିବିଆଇ କାହିଁକି ତାଙ୍କ ପାଖକୁ ଆଗେ ଯାଉନାହିଁ।
ରାଇଟ୍, ଆଚ୍ଛା,
Is a very important witness, ଆଗେ ଯିବା ଅବଶ୍ୟ ଉଚିତ।
ରାଇଟ୍,
କିନ୍ତୁ ଅନ୍ୟମାନଙ୍କୁ ଜେରା କରିସାରିଲା ପରେ ତାଙ୍କ ଜେରାରୁ ଆସୁଥିବା ସୁଶାନ୍ତ ଏବଂ ତାଙ୍କର ଲିଙ୍କ, ଯେଉଁ ଲିଙ୍କ ଅଛି, ରିୟାଙ୍କର ଯେଉଁ ଲିଙ୍କ ଅଛି, ସେ ଲିଙ୍କ ଆସିବ।
ଆଚ୍ଛା, ଯଦି କିଛି ତଥ୍ୟ ପାଉଛି,
ଆଜି ଯେଉଁ ଗଞ୍ଜେଇ ଲିଙ୍କ ଆସିଲା, ଆଜି ଯେଉଁ କ୍ୟାନାବିଜ୍ ଲିଙ୍କ ଆସିଲା, ତେଣୁ ତାଙ୍କୁ ପରେ ଜେରା କରିବାରେ କିଛି ଅସୁବିଧା ନାହିଁ।
ରାଇଟ୍। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଯେଉଁ କଥା ଧରଣୀଧର ନାୟକ କହୁଛନ୍ତି ଯେ ଏପର୍ଯ୍ୟନ୍ତ ବୋଧ ହୁଏ ସିବିଆଇ କୌଣସି ପ୍ରକାର କଂକ୍ରିଟ ଏଭିଡେନ୍ସ ରିୟାଙ୍କ ବିରୋଧରେ ପାଇନାହିଁ, ସେଇଥିପାଇଁ ଏ 7 ଦିନ ଭିତରେ ରିୟାଙ୍କ ପାଳି ପଡ଼ିନି।
ବରଂ ସିବିଆଇ ତାକୁ ୱାଇଡ୍ ସ୍କୋପ୍ ମିଳିବ, ଅନ୍ୟାନ୍ୟ ଆଲିଗେସନ୍ସ ମିଳିବ ତାଙ୍କୁ କନଫ୍ରଣ୍ଟ କରିବା।
ଏହା ଅର୍ଥ ଏହା ନୁହେଁ ଯେ ରିୟାଙ୍କ ପାଳି ଆଗାମୀ ଦିନରେ ବା ଆଗାମୀ ସମୟରେ ନ ପଡ଼ିବ।
ନା ତା ଆମେ କହିପାରିବା ନାହିଁ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ମୁଁ ପଚାରିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ଠାରୁ ଏବଂ ସ୍ପେସିଫିକ୍ ଉତ୍ତର ମଧ୍ୟ ମିଳିଲା ଆମକୁ ଯେ ପ୍ରକୃତରେ ହୁଏତ ଆଗାମୀ ସମୟରେ ବା ଆଗାମୀ ଦିନରେ ରିୟାଙ୍କ ପାଳି ପଡ଼ିବ ନିଶ୍ଚିତ ଭାବରେ ଏବଂ ଆଉ କିଛି ତଥ୍ୟ ପ୍ରମାଣର ଆବଶ୍ୟକତା ପଡ଼ୁଛି ସୋଭିକ ବା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ଠାରୁ, ସେଇଥିପାଇଁ ଧୀରେ ଧୀରେ ସିବିଆଇ ଆଗକୁ ବଢ଼ୁଛି ବା ପ୍ରୋସେସ୍ କରୁଛି ବା ପ୍ରୋସିଡ୍ କରୁଛି।
ହଁ, ଯେମିତି ଏଫଆଇଆରରେ ଯେମିତି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତ ତଦନ୍ତରେ ପ୍ରଥମରେ ସ୍ପଟ୍ ଭିଜିଟ୍ କରିବ। ଯେଉଁମାନେ ଜଗରେ ଥିଲେ ସେମାନଙ୍କୁ ପଚରାପଚରି କଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ପଚରାପଚରି କଲେ, ତାପରେ ପୋଷ୍ଟମର୍ଟମ ରିପୋର୍ଟକୁ ଷ୍ଟଡି କଲେ, ଏକ୍ସପର୍ଟକୁ ଡାକିଲେ ଏମ୍ସରୁ, ସେମାନଙ୍କୁ ପଚରାପଚରି କଲେ। ସବୁ ହେଲା ପରେ ଆଉ ଯେ ଯେତେ ତଦନ୍ତ ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରେସ କରୁଛି, ତା ଉପରେ ଯେତେ କିଛି ବାହାରିବ, ପ୍ରଶ୍ନ ଉଠିବ, କ'ଣ ଉଠିବ, କ୍ଲାରିଫିକେସନ ଚାହିଁବ, ତାପରେ ସେ ଆକ୍ୟୁଜ ମାନଙ୍କୁ ପଚାରିବେ, ଲାଷ୍ଟ ଆକ୍ୟୁଜ ମାନଙ୍କୁ ପଚାରିବେ।
ଆଜ୍ଞା, ଆଚ୍ଛା,
କାହିଁକି ସବୁ ବ୍ୟାକଗ୍ରାଉଣ୍ଡ ଭଲ ପ୍ରକାରରେ ସିବିଆଇ ଇଏ ହେଇଛି, ଜାନକାରୀ ପାଇଲା ପରେ, ହଁ, ତାପରେ ପଚରା ପଚରି ଆକ୍ୟୁଜକୁ ସବୁ ସଂଗ୍ରହ ପ୍ରାୟ କରିଦେଇଛନ୍ତି।
ଅର୍ଥାତ୍ ବ୍ୟାକଗ୍ରାଉଣ୍ଡ, ହଁ, ରାଇଟ୍, ବ୍ୟାକଗ୍ରାଉଣ୍ଡ ଡକୁମେଣ୍ଟ ସଂଗ୍ରହ ଚାଲିଛି। ରାଇଟ୍, ଓକେ ଓକେ,
ତାପରେ ବର୍ତ୍ତମାନ ଏମାନଙ୍କୁ ପଚରା ପଚରି ଆରମ୍ଭ କରିବ ଯେ ଚାରି ଜଣଙ୍କ ଅଭିଯୁକ୍ତ ନାମ ଅଛି।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା କ'ଣ ବାହାରିଛି ନ ବାହାରିଛି, ସେମାନଙ୍କୁ କ୍ରସ୍ ଏକ୍ଜାମିନ୍ କରିବ।
ହୁଁ
ଫାଇନାନ୍ସିଆଲ ଡିଟେଲ୍ସ ଦେଖ, ଏମାନେ ରେକର୍ଡରେ ମିଳିଯିବ, ପ୍ରାୟ ରେକର୍ଡ ମିଳିଯିବ।
ହୁଁ ହୁଁ ହୁଁ
ଆଉ ଯେ ଇଏ ଯେ ନଶା ଦଉଥିଲେ, ଜବରଦସ୍ତି ଦଉଥିଲେ କି ଷଡ଼ଯନ୍ତ୍ର ଦଉଥିଲେ କି ଡକ୍ଟରରେ ଆଡଭାଇସ୍ ଦେଇଥିଲେ, ଡକ୍ଟର ବି ସେ ରେଫର କରୁଛି, ଡକ୍ଟର ହେବ ତ ନିଶ୍ଚୟ ପ୍ରେସକ୍ରିପସନ ଥିବ, କୋଉ ଡକ୍ଟରକୁ ଦେଖାଇଥିବେ, କୋଉଠି ଆଡମିସନ ହେଇଥିବ, ତାର ପ୍ରେସକ୍ରିପସନ ସବୁ କିଛି ଥିବ।
ହୁଁ
ଏସବୁ ଭରିଲା ପରେ ତାହେଲେ ଗୋଟେ ନିଷ୍ପତ୍ତି ଆସିପାରିବ। କାହିଁକି ଆଟେମ୍ପ୍ଟ ଟୁ ସୁସାଇଡରେ, ବିଶେଷ କରି ଆବେଟମେଣ୍ଟ ଟୁ ସୁସାଇଡ ବହୁତ ଡିଫିକଲ୍ଟ କେସ୍। ଆଜି ପର୍ଯ୍ୟନ୍ତ ସିବିଆଇ ଗୋଟେ ବି କନଭିକ୍ସନ ପାରିନାହାନ୍ତି 10ଟା କେସ୍ରେ ସିବିଆଇ ଆଜି।
ରାଇଟ୍, ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଆପଣ କିଛି କହିବାକୁ ଚାହୁଁଥିଲେ?
ହଁ,
ଆଉ ଗୋଟେ ଗୋଟେ
ହଁ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ହଁ
ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଆମର ଧରଣୀଧର ବାବୁ ବରିଷ୍ଠ କ୍ରିମିନାଲ ଲୟାର, ସେ ଇନଭେଷ୍ଟିଗେସନ ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି, ହଁ, ଅଭିଜ୍ଞତା ବି ଅଛି।
ଆଜ୍ଞା, ଅଭିଜ୍ଞତା ଅଛି। ହଁ, ହୁଁ
ସେ ଯାହା ସବୁ କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ହତ୍ୟା ଯଦି ହତ୍ୟା, ତାହେଲେ ତା ପଛରେ କିଏ କିଏ ହତ୍ୟା କଲା, କାହିଁକି ହତ୍ୟା କଲା?
ହୁଁ ହୁଁ ନା ଆତ୍ମହତ୍ୟା? ହଁ, ହୁଁ ହୁଁ ଯଦି ଆତ୍ମହତ୍ୟା, ହୁଁ,
ଯଦି ଆତ୍ମହତ୍ୟା, ତାହେଲେ ଆଉ ଗୋଟିଏ ଦିଗ ଅଛି, ସେ ଆତ୍ମହତ୍ୟା କରିବା ପାଇଁ ତାକୁ କେହି ପ୍ରେରିତ କରିଥିଲା ନା
ୟେସ୍, ଆବେଟମେଣ୍ଟ।
ଉସ୍କେଇଛନ୍ତି ବା ବାଧ୍ୟ କରିଛନ୍ତି।
ପ୍ରବୃତ୍ତି ଥିଲା ନା ଉସ୍କେଇଥିଲା ବା ତାକୁ ସାହାଯ୍ୟ କରିଥିଲା, ତାକୁ ବି ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି।
ହଁ, ହୁଁ, ସେଇଥିପାଇଁ ତ ବୋଧହୁଏ ସଭିଙ୍କ ଭୂମିକା କ'ଣ, ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ଭୂମିକା କ'ଣ?
ଭୂମିକା କ'ଣ, ଏସବୁ ଦିଗକୁ ଅଛି।
ହଁ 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 ହଁ,
ମାନେ ଆଉ ଯୋଉ କଥା ଆପଣ କହୁଥିଲେ ଯେ ତିନିଟା ଯୋଉ ଇନଭେଷ୍ଟିଗେସନ ହଉଛି, ଇଏ ତିନିଟା ଡିଫରେଣ୍ଟ ଆଙ୍ଗଲର ତାର ଇନଭେଷ୍ଟିଗେସନ ହଉଛି।
ହୁଁ ହୁଁ, ରାଇଟ୍, ହଁ, ହୁଁ
ହୁଏତ ଯେ ଏନସି ଯୋଉଟା ନାର୍କୋଟିକ କଣ୍ଟ୍ରୋଲ ବୋର୍ଡର ଇନଭେଷ୍ଟିଗେସନ କି ଇଡିର ଇନଭେଷ୍ଟିଗେସନ, ଇଟ୍ ମେ ତାଙ୍କ ରେଜଲ୍ଟ ଯାହା ଆସିବ ତା ହେଲ୍ପଫୁଲ ହେଇପାରେ ସିବିଆଇ କି ଟୁ ପ୍ରୁଭ ଫର୍ଦର।
ହୁଁ, ଇଡିର ସିବିଆଇ ପାଇଁ। ଧରଣୀଧର ନାୟକ, ରାଇଟ୍, ଧରଣୀଧର ନାୟକ, ଯେଉଁ କଥା ଶ୍ରୀଯୁକ୍ତ ନାୟକ କହୁଛନ୍ତି ଯେ ପ୍ରକୃତରେ ଯେଉଁ ଇଡି ହଉ ବା ଏନସିବି ହଉ, ଏମାନଙ୍କର ତଦନ୍ତ ସେ ଆର୍ଥିକ ନେଣଦେଣକୁ ହଉ ବା ଡ୍ରଗ୍ସ ସେବନକୁ ହଉ, ଯଦି ଆତ୍ମହତ୍ୟା ହୋଇଥାଇପାରେ ତାହେଲେ ପ୍ରକୃତରେ ଏଇ ଯେଉଁ ସବୁ ଇନଭେଷ୍ଟିଗେସନ, ତାହେଲେ ଇଏ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ସିବିଆଇ ପାଇଁ।
ନାଇଁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ହତ୍ୟା ଓ ଆତ୍ମହତ୍ୟା ଭିତରେ ତଫାତ ହେଉଛି, ଇନଭେଷ୍ଟିଗେସନ ଯଦି ମର୍ଡର ବୋଲି ଜଣାଗଲା, ତାର ତଦନ୍ତ ଅନ୍ୟ ଭାବରେ ହେବ।
ହୁଁ, ଆଜ୍ଞା,
ମର୍ଡର ଯଦି ହେଇଛି, ତାଙ୍କୁ କିଏ ମର୍ଡର କରୁଛି, ସେଥିପାଇଁ ଆକ୍ୟୁଜ୍ କିଏ, 302 ଦଫାରେ ଯଦି ସେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ହେବ।
ଆଜ୍ଞା,
ସେଟା ହେଲା 302 ଦଫା, ସେଟା ହେଲା ମର୍ଡର, ତାଙ୍କୁ ହତ୍ୟା କରାହେଇଛି।
ଆଜ୍ଞା,
ଯଦି ହତ୍ୟା କଥାଟା ଆମେ ରୁଲ୍ ଆଉଟ୍ କରିଦେବା, ମେଡ଼ିକାଲ ଏଭିଡେନ୍ସରୁ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସାକ୍ଷ୍ୟରୁ ଯଦି ହତ୍ୟା କଥାଟା ରୁଲ୍ ଆଉଟ୍ ହେଇଯିବ, ଯଦି ଏ ଆତ୍ମହତ୍ୟା ବୋଲି ବାହାରିବ, ତାହେଲେ ଆତ୍ମହତ୍ୟା ସବୁ ଆତ୍ମହତ୍ୟା ପାଇଁ ସମସ୍ତେ ଯେ ସବୁ ଆତ୍ମହତ୍ୟା ଯେ ତଦନ୍ତ ସାପେକ୍ଷ ବା ସବୁ ଆତ୍ମହତ୍ୟା ଯେ ପାଇଁ ଜଣେ ନା କିଏ କିଏ ଦଣ୍ଡ ପାଇବା ଉଚିତ ସେମିତି ନାହିଁ।
ଯଦି ତାଙ୍କୁ ଆତ୍ମହତ୍ୟା ପାଇଁ କେହି ପ୍ରବର୍ତ୍ତାଇଥାନ୍ତି, ଯାହା ମାରିକକୁ କହୁଥିଲେ, ଯଦି ତାଙ୍କୁ ଆତ୍ମହତ୍ୟା ପାଇଁ କେହି ପ୍ରବର୍ତ୍ତାଇଥାନ୍ତି, abetment to commit suicide is an offence under Indian Penal Code, not others. Abetment to commit suicide ମାନେ ଜଣେ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା କରିବା ପାଇଁ କିଏ ଦାୟୀ ଭବାନୀ, ସିଏ ରେସ୍ପନ୍ସିବଲ୍ ନୁହଁ। ସେ ଆତ୍ମହତ୍ୟା ପାଇଁ ଜଣେ ରାଗିକି, ଜଣେ ମୁଡ୍ ସୁଇଙ୍ଗ ଲୋକ ଅଛି, ଜଣେ ଡିପ୍ରେସନ୍ ଥିଲା, ଜଣଙ୍କର ବିଜନେସ୍ରେ ଲସ୍ ହେଲା, ଜଣଙ୍କର ଚାକିରି ଚାଲିଗଲା, ବିଭିନ୍ନ କାରଣରୁ ଲୋକ ଆତ୍ମହତ୍ୟା, ତାଙ୍କ ଫିଲ୍ମ ଫ୍ଲପ୍ କରିଗଲା କାହାର, ବିଭିନ୍ନ କାରଣରୁ ଲୋକ ଆତ୍ମହତ୍ୟା କରିପାରେ, କାହାର ବ୍ୟବସାୟ ଫ୍ଲପ୍ କରିଗଲା। ତେଣୁ କୌଣସି କାରଣରୁ ଯଦି କେହି ଆତ୍ମହତ୍ୟା କରେ, ସେଥିପାଇଁ ଖୋଜି ଖାଜି କାହାକୁ ଜଣକୁ ଦଣ୍ଡ ଦେବା ଇଏ ବ୍ୟବସ୍ଥା ନାହିଁ। ଯଦି ତାଙ୍କୁ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଥାଏ, ସିଧାସଳଖ ତାଙ୍କ ଆତ୍ମହତ୍ୟା ପାଇଁ ଯଦି କିଏ ଦାୟୀ ହେଇଥାଏ, ଯୋଉଥିରେ abetment to commit suicide, which is very rarely found, ଯାହା କହୁଥିଲେ ମାରିକ, ଏମିତି କେସ୍ରେ ବହୁତ କମ୍ ଦଣ୍ଡ ହୁଏ। ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍ ପ୍ରମାଣ କରିବା ଭାରି କଷ୍ଟ, ଖାଲି ଚାର୍ଜସିଟ୍ ଦେଇଦେଲେ ହବ ନାହିଁ ବା କହିଦେଲେ ହବ ନାହିଁ ତାଙ୍କୁ ଆବେଟମେଣ୍ଟ କରିଥିଲେ।
ତାହେଲେ ସିବିଆଇ ପାଇଁ ଏଇ ମାମଲା ସହଜ ବି ନୁହେଁ। ଶ୍ରୀଯୁକ୍ତ ମାରିକ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ତେଣୁ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଚ୍ୟାଲେଞ୍ଜ ଭବାନୀ, ସିବିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ abetment to commit suicide is an offence, reason or cause is not offence. କେହି ଦାୟୀ ଏଥିପାଇଁ ସେତିକି ଯଥେଷ୍ଟ ନୁହଁ, କିଏ ତାକୁ ପ୍ରବର୍ତ୍ତେଇଥିଲା।
Okay, right. Sanjeev Barik, last reaction.
ତେଣୁ ଯାହା ସୁଦର୍ଶନ କହୁଛନ୍ତି, ଇଏ ଦିଗ ନିଶ୍ଚୟ ହବ।
ସଞ୍ଜୀବ ବାରିକ, ଇଏ ସହଜ ନୁହେଁ ସିବିଆଇ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଥମ ପାଇଁ ସିବିଆଇ କି ଟାସ୍କ, ସିବିଆଇ ପାଇଁ ବଡ଼ ଟାସ୍କ ହେଉଛି ହତ୍ୟା କି ଆତ୍ମହତ୍ୟା, ଏବଂ ଯଦି ହତ୍ୟା ବା
ନିଶ୍ଚୟ।
ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ।
ଆତ୍ମହତ୍ୟା, କିଏ ଦାୟୀ।
ରାଇଟ୍। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଆଜ୍ଞା।
ହଁ, ନିଶ୍ଚୟ, ଯାହା ଧନୀବାବୁ କହିଲେ କି ଆବେଟମେଣ୍ଟ ମାନେ ପ୍ରୋତ୍ସାହନ କରିବା ଗୋଟେ ସୁସାଇଡ୍ ପାଇଁ, ଏଇଟା ବହୁତ ଡିଫିକଲ୍ଟ କେସ୍ ହୁଏ। ଯାହା ମୁଁ କହିଲି, 10ଟା କେସ୍ ଆଜି ପର୍ଯ୍ୟନ୍ତ ସିବିଆଇ ଗୋଟେ ପ୍ରୁଭ୍ କରିପାରୁନାହାନ୍ତି। ଜିଆ ଖାନର କେସ୍ ସିବିଆଇ କରୁଛି, 5 ସାଲରେ ତାଙ୍କୁ ତଦନ୍ତ ଚଲାଇଛନ୍ତି ସିବିଆଇ। ତ ବହୁତ ଡିଫିକଲ୍ଟ କେସ୍ ଅଛି। ଆଉ ଏକୁ ସଲ୍ଭ କରିବା ପାଇଁ ଏତିକି କୁହାଯିବ କି ସିବିଆଇକୁ ଏତେ ଦକ୍ଷତା ଅଛି, ତାର ଅଫିସରମାନେ କେପେବଲ୍ ଅଛନ୍ତି, ଆଉ ନିଶ୍ଚୟ ସତକୁ ବାହାର କରିବେ, ଏତିକି ଆମେ ଆଶା କରୁଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଏବଂ ଧରଣୀଧର ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ସିବିଆଇର ବର୍ତ୍ତମାନ ସୁଦ୍ଧା 7 ଦିନ ଭିତରେ ତଦନ୍ତ ଖୁବ୍ ଫୋକସ୍ ଲାଗୁଛି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ରହସ୍ୟ ଉପରୁ ରହସ୍ୟ ଉନ୍ମୋଚନ ହେବ ଏବଂ ଅନେକ ଅନାଲୋଚିତ ଦିଗ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ ସିବିଆଇ ତଦନ୍ତ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।